ବହୁଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ଆତ୍ମହତ୍ୟା ମାମଲାରେ ଜାତୀୟ ଏସ୍ସି କମିଶନଙ୍କ ନିକଟରେ ଆଜି ଶୁଣାଣି ହୋଇଛି। ନୂଆଦିଲ୍ଲୀର ହୋଇଥିବା ଶୁଣାଣିରେ କମିଶନଙ୍କ ନିକଟରେ ହାଜର ହୋଇଥିଲେ ରାଜ୍ୟ ଗୃହ ସଚିବ ଅସିତ ତ୍ରିପାଠୀ ଏବଂ ଡିଜିପି ଆରପି ଶର୍ମା। କ୍ରାଇମବ୍ରାଞ୍ଚର ଆଇଜି ଅରୁଣ ବୋଥ୍ରା, କୋରାପୁଟ ଜିଲ୍ଲାପାଳ, ଏସ୍ପିଙ୍କ ସହ କ୍ରାଇମବ୍ରାଞ୍ଚର ଏସ୍ପି ମଧ୍ୟ ହାଜର ହୋଇଥିଲେ। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦେବା ଦାବିରେ କମିଶନଙ୍କ ନିକଟରେ ପିଟିସନ ଫାଇଲ୍ କରିଥିଲେ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ଆବେଦନକାରୀଙ୍କ ପିଟିସନ ଆଧାରରେ କମିଶନ ସମସ୍ତଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ମୁଖ୍ୟ ଶାସନ ସଚିବଙ୍କୁ ଛାଡ଼ି ଅନ୍ୟ ସମସ୍ତେ ଆଜି କମିଶନଙ୍କ ନିକଟରେ ହାଜର ହୋଇଥିଲେ। ତେବେ ଯାଞ୍ଚ ଶୀଘ୍ର ସାରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କମିଶନ ନିର୍ଦ୍ଦେଶ ଦେଇଥିବା ଏହାର ସଦସ୍ୟ କହିଛନ୍ତି। ସେପଟେ ପିଟିସନର କୃଷ୍ଣଚନ୍ଦ୍ର ସଗରିଆ ସିବିଆଇ ତଦନ୍ତ ପାଇଁ ଆୟୋଗଙ୍କ ନିକଟରେ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ଆମ ପ୍ରତିନିଧି ଶିବାନନ୍ଦ ରାଉତଙ୍କ ପାଖକୁ। ଶିବାନନ୍ଦ, ଆଜି ଯେଉଁ ବହୁଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ଆତ୍ମହତ୍ୟା ମାମଲା ଥିଲା, ସେଥିରେ ଜାତୀୟ ଏସ୍ସି କମିଶନଙ୍କ ନିକଟରେ ହାଜର ହୋଇଥିଲେ। ତ ପ୍ରକୃତରେ କ'ଣ, କିଏ କିଏ ସବୁ ହାଜର ହୋଇଥିଲେ ଏବଂ କ'ଣ ଆଲୋଚନା ହୋଇଥିଲା, କ'ଣ ପକ୍ଷ ରଖିଥିଲେ?
ଶୁଭଲକ୍ଷ୍ମୀ, ପ୍ରଥମେ କରିବାକୁ ଚାହୁଁଛି ଯେ ରାଜ୍ୟ ସରକାରଙ୍କ ଛବି ଏବଂ ରାଜ୍ୟ ସରକାର ବାରମ୍ବାର ଏ କୁନ୍ଦୁଲି ପ୍ରସଙ୍ଗରେ ନିନ୍ଦିତ ହୋଇଛନ୍ତି, ସମାଲୋଚିତ ହୋଇଛନ୍ତି ଏବଂ ବିରୋଧୀ ଦଳମାନେ ଘେରିଛନ୍ତି ଏବଂ ଜାତୀୟ ସ୍ତରରେ ମଧ୍ୟ ଏ ଇସ୍ୟୁରେ ରାଜ୍ୟ ସରକାରଙ୍କ ଛବି ମଧ୍ୟ ମଳିନ ହୋଇଛି। ଆମେ ଦେଖୁଥିଲୁ ଆଜି ଯେତେବେଳେ ଏସ୍ସି କମିଶନ ଡାକିଥିଲେ ଏବଂ ରାଜ୍ୟ ସରକାରଙ୍କର ତଦନ୍ତକାରୀ ଅଧିକାରୀମାନଙ୍କୁ, ବରିଷ୍ଠ ଅଧିକାରୀମାନଙ୍କୁ, ସେତେବେଳେ ପାଖାପାଖି 45 ମିନିଟ୍ ଧରି ଇଏ ହିୟରିଂ ହୋଇଥିଲା। କୃଷ୍ଣଚନ୍ଦ୍ର ସଗରିଆ ଯିଏକି ପିଟିସନର, ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଯେତେବେଳେ ଏ ହିୟରିଂ ହେଲା ଏବଂ ସବୁ ତଥ୍ୟ ମଧ୍ୟ ଆଲୋଚନାରେ ଯେତେବେଳେ ବିଷୟବସ୍ତୁ ଉପରେ ଆଲୋଚନା ହେଲା, ସେତେବେଳେ ହିଁ ଜଣାପଡ଼ିଲା ଯେ ରାଜ୍ୟ ସରକାର ଗୋଟେ ସିଡି ପ୍ରଦାନ କରିଛନ୍ତି ଏସ୍ସି କମିଶନକୁ ଏବଂ ତଦନ୍ତ ରିପୋର୍ଟର ଏକ କପି ମଧ୍ୟ ପ୍ରଦାନ କରିଛନ୍ତି ଏବଂ ସେଥିରେ କୌଣସି ଦୋଷୀ ବା କୌଣସି ଅଭିଯୁକ୍ତ ଏପର୍ଯ୍ୟନ୍ତ ଧରା ହୋଇନାହାନ୍ତି ବୋଲି ଉଲ୍ଲେଖ ଅଛି ଏବଂ ତଦନ୍ତ ଅନଗୋଇଂ ଚାଲିଛି। କିନ୍ତୁ ଯାହା ଆଜି ଏସ୍ସି କମିଶନ ସମସ୍ତ ଅଧିକାରୀମାନଙ୍କୁ ସୂଚନା ଦେଇଛନ୍ତି ବା ସୂଚାଇ ଦେଇଛନ୍ତି ଯେ କାହିଁକି ଆଜି ଯାଏ ତଦନ୍ତର ବିଳମ୍ବତା ହୋଇଛି ବା କୌଣସି ଯେଉଁମାନେ ଦୋଷୀ ବା ଯେଉଁମାନେ ଅଭିଯୁକ୍ତ ବା ଯେଉଁମାନଙ୍କ ନାଁରେ ଏଫଆଇଆର୍ରେ ଲେଖାଯାଇଛି ଯେ 4 ଜଣ ହିଁ ବର୍ଦ୍ଦି ପିନ୍ଧା ଲୋକ ହିଁ ସେମାନେ ଅଭିଯୁକ୍ତ ବୋଲି ନିଜେ ଝିଅ ଯେ ନିଜେ ପୀଡ଼ିତା ହିଁ ତାଙ୍କର ଏଫଆଇଆର୍ରେ ଲେଖିଥିଲେ, କାହିଁକି ଏପର୍ଯ୍ୟନ୍ତ ସେମାନଙ୍କୁ ଧରାଯାଇ ନାହିଁ? ଏଭଳି ପ୍ରଶ୍ନରେ ହିଁ ଯାହା ସୂଚନା ମିଳିଛି ଯେ ଏମାନେ ଖୋଦ୍ ଡିଜି ଥିଲେ ଏବଂ ହୋମ୍ ସେକ୍ରେଟାରୀ ମଧ୍ୟ ଥିଲେ, କ୍ରାଇମବ୍ରାଞ୍ଚ ଆଇଜି ମଧ୍ୟ ଥିଲେ। ସେମାନେ ତାଙ୍କର ଉତ୍ତର ରଖିଥିଲେ ଯେ ଯାହା ଇନଭେଷ୍ଟିଗେସନ ଚାଲିଛି ତାହା ଧୀରେ ଧୀରେ ସେମାନେ ଆଗକୁ ବଢ଼ୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ସେମାନେ ଗୋଟେ ନିର୍ଦ୍ଦିଷ୍ଟ କନକ୍ଲୁଜନରେ ପହଞ୍ଚି ପାରିନାହାନ୍ତି ବା କୌଣସି ସୁରାକ ପାଇପାରିନାହାନ୍ତି ଯେ କିଏ ସେ ବର୍ଦ୍ଦି ପିନ୍ଧା ଲୋକ ବୋଲି।
ଶିବାନନ୍ଦ, ଆଉ ଗୋଟେ କଥା, ପୀଡ଼ିତା ମଧ୍ୟ ବାରମ୍ବାର କହିଥିଲେ କି ତାଙ୍କୁ ଦୁଷ୍କର୍ମ କରାଯାଇଛି ଏବଂ ସେ ମଧ୍ୟ ଚାହିଁଥିଲେ କି ତାଙ୍କୁ ସୁରକ୍ଷା ପ୍ରଦାନ କରାଯାଉ, କିନ୍ତୁ ସୁରକ୍ଷା ପ୍ରଦାନ କରିବାରେ ମଧ୍ୟ ଫେଲ୍ ମାରିଛି ପ୍ରଶାସନ। ଏନେଇ କ'ଣ ସୂଚନା ମିଳୁଛି? ଏନେଇ କ'ଣ ତାର ଉତ୍ତର ରଖିଥିଲେ?
ଦେଖନ୍ତୁ, ପାଖାପାଖି ଆଜି 45 ମିନିଟ୍ର ଯେତେବେଳେ ହିୟରିଂ ହୋଇଥିଲା, ସେତେବେଳେ ଏସ୍ସି କମିଶନ କହିଥିଲେ ଯେ ଆପଣମାନେ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରନ୍ତୁ, ଖୁବ୍ ଶୀଘ୍ର ଦୋଷୀ ପାଖରେ ପହଞ୍ଚନ୍ତୁ ଏବଂ ଯେତେବେଳେ ପୀଡ଼ିତା ହିଁ ଯେତେବେଳେ ନ୍ୟାୟ ମାଗୁଥିଲା ବା ଯେତେବେଳେ ପୁଲିସ ପାଖରେ ଗୁହାରି କରିଥିଲା, ସେତେବେଳେ କାହିଁକି ପୁଲିସ ସୁରକ୍ଷା ଦେଇପାରିଲା ନାହିଁ, ଇଏ ଏକ ବଡ଼ ପ୍ରଶ୍ନ ଉଠିଛି। ସେତେବେଳେ ପୁଲିସ କୌଣସି ପ୍ରକାର ତାର ସନ୍ତୋଷଜନକ ଉତ୍ତର ରଖିପାରିନଥିଲା ବା ଆଜି ସେମାନେ ଗୋଟେ ଇନଭେଷ୍ଟିଗେସନର ତଦନ୍ତ ରିପୋର୍ଟ ହିଁ ପ୍ରଦାନ କରିଛନ୍ତି ଏବଂ ସେମାନେ କହିଛନ୍ତି ଯେ ଖୁବ୍ ଶୀଘ୍ର ସେମାନେ ତଦନ୍ତର ସଫଳ ହେବେ ବୋଲି ଯାହା କହିଛନ୍ତି। ଏବଂ ଆଜି ଯେଭଳି ଭାବେ ଡିଜିପି ମଧ୍ୟ ଆସିଥିଲେ, ଡିଜିପି ମଧ୍ୟ ତାଙ୍କର ପକ୍ଷ ରଖିଥିଲେ ଯେ ସେ କହିଥିଲେ ଯେ ଲୋକାଲ ଯେ ଏସ୍ପି ଅଛନ୍ତି ବା କଲେକ୍ଟର ଅଛନ୍ତି, ସେମାନେ ମଧ୍ୟ ତତ୍ପର ଅଛନ୍ତି ଏ ଘଟଣାକୁ ନେଇକି, ଖୁବ୍ ଶୀଘ୍ର ସେମାନେ ତଦନ୍ତର ଅଗ୍ରସର ହେଉଛି। କିନ୍ତୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ଜଣଙ୍କ ଦୋଷୀ ବା ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନି ପୁଲିସ। ଇଏ ଏକ ପୁଲିସର ନାକାମି ବୋଲି କୁହାଯାଇପାରିବ। ଏ ନେଇ ମଧ୍ୟ ବିରକ୍ତ ପ୍ରକାଶ କରିଥିଲେ ଏସ୍ସି କମିଶନ ଏବଂ ତାଙ୍କର ଏସ୍ସି କମିଶନ ଚେୟାରମ୍ୟାନ୍ କହିଥିଲେ ଯେ ଇଏ ନେଇକି ଯେଉଁ ବିଚାର ବିଭାଗୀୟ ତଦନ୍ତ ମଧ୍ୟ ହେଉଛି ଏବଂ ପୁଲିସ ଯେଭଳି ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେ ପ୍ରକାର କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ କରିନାହାନ୍ତି। ଏବଂ ଏସ୍ସି କମିଶନ ବା ତାଙ୍କର ଗୋଟେ ଟିମ୍ ମଧ୍ୟ ଓଡ଼ିଶା ପଠାଇଥିଲେ, ସେଠାରେ ଯାଇକି ରାଜ୍ୟ ସରକାରଙ୍କର ବିଭିନ୍ନ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ସେଠି ମଧ୍ୟ ସନ୍ତୋଷଜନକ ଉତ୍ତର ହିଁ ପାଇନଥିଲେ। ଏ ବିଷୟରେ ଡିଜିଙ୍କ ସହିତ, ହୋମ୍ ସେକ୍ରେଟାରୀଙ୍କ ସହିତ ଏବଂ ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଚିଫ୍ ସେକ୍ରେଟାରୀଙ୍କୁ ମଧ୍ୟ ସମନ କରାଯାଇଥିଲା। ଚିଫ୍ ସେକ୍ରେଟାରୀ ଆସିପାରିନଥିଲେ।
କିନ୍ତୁ ଅନ୍ୟମାନଙ୍କୁ ଯାହା ଆଜି ହିୟରିଂରେ କହିଥିଲେ ଯେ ଖୁବ୍ ଶୀଘ୍ର ତାଙ୍କୁ ଧରନ୍ତୁ ବା ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ, ଦୋଷୀଙ୍କୁ ଧରିବା ପାଇଁ କାହିଁକି ଅକ୍ଷମତା ପ୍ରକାଶ କରିଛି ପୋଲିସ ସେ ନେଇ ମଧ୍ୟ ଉତ୍ତର ରଖନ୍ତୁ। ଏ ନେଇ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ମିଳିନାହିଁ, ଯଦିଓ ଗୋଟେ ଇନଭେଷ୍ଟିଗେସନର ଏକ କପି ଦିଆଯାଇଛି।
ନିଶ୍ଚୟ ଭାବେ ତଦନ୍ତ ଚାଲିଛି ଏବଂ ତାପରେ ହିଁ ଜଣାପଡ଼ିବ ପ୍ରକୃତରେ କ'ଣ ହୋଇଛି।
ତେବେ ପିଟିସନର ଯିଏ ଥିଲେ ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ।
ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ। ବହୁଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ଆତ୍ମହତ୍ୟା ମାମଲାରେ ଜାତୀୟ ଏସ୍ସି କମିଶନଙ୍କ ନିକଟରେ ଆଜି ଶୁଣାଣି ହୋଇଛି। ନୂଆଦିଲ୍ଲୀରେ ଏହି ଶୁଣାଣିରେ କମିଶନଙ୍କ ନିକଟରେ ହାଜର ହୋଇଥିଲେ ରାଜ୍ୟ ଗୃହ ସଚିବ ଅସିତ ତ୍ରିପାଠୀ ଏବଂ DGP RP Sharma, crime branch IG Arun Bothra ଏବଂ ପୋଲିସ କୋରାପୁଟ ଜିଲ୍ଲାପାଳ ଏସ୍ପିଙ୍କ ସହ କ୍ରାଇମବ୍ରାଞ୍ଚ ଏସ୍ପି ମଧ୍ୟ ହାଜର ହୋଇଥିଲେ।